28/2ରେ ବିଜୁ ଜନତା ଦଳ ଆମକୁ ବହିଷ୍କାର କରିଛି। ଆଜି ହେଲାଣି 14 ଏପ୍ରିଲ ଏବଂ 2 ଦିନ ତଳୁ ବବି ବାବୁ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଯେଉଁ କଥା କହିଛନ୍ତି, ଗୋଟେ ଖଜୁରୀ ଗଛର କଥା କହିଛନ୍ତି, ମୁଁ ଭାବୁଛି ସେ ସେଇ ଖଜୁରୀ ଗଛ ତଳେ ସେ ଖଜୁରୀ ରସ ପିଇ ସେ ସେଇ ନିଶାରେ ଅଛନ୍ତି। ନିଶା ଛାଡ଼ିବା ପାଇଁ ତାଙ୍କୁ ଫେବୃଆରୀ ମାସରୁ ଲାଗିଗଲା ଏପ୍ରିଲ ମାସ। ତେଣୁ ସେ ନିଶା ଭଲରେ ଛାଡ଼ୁ, ଆମେ ଟିକେ ଫେରିଆସୁ। 18-19 ତାରିଖ ବସିବା ପରେ ସମସ୍ତ କଥା ଆଲୋଚନା କରିବା।
ସାର୍, 17 ତାରିଖ ପରେ ଆପଣ କହିଥିଲେ କି ଧଳା ପୋଷାକ ପିନ୍ଧିବେ ବୋଲି, କୋଉ 17 ଆଉ କ'ଣ ସେ ଘଟଣା ଥିଲା?
ମୁଁ କହିଛି, ଏବେ କହିନି, ପ୍ରାୟ 14 ମସିହା ପରଠାରୁ 17 ମସିହାରେ ଆପଣମାନଙ୍କ ଟିଭିରେ ବାଇଟ୍ ଦେଇଛି, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଏ ଖଇରିଆ ପୋଷାକ ପିନ୍ଧିଛି, ସ୍ପଷ୍ଟ ଅଛି। ସବୁ କଥା ମଧ୍ୟ କୁହାଯାଇଛି, ତାକୁ ଦେଖିଲେ ଆପଣମାନେ ଜାଣିପାରିବେ।
ଆଉ ବର୍ତ୍ତମାନ ଯୋଉ ବବି ଦାସ କହୁଛନ୍ତି କି 8 କୋଟି ଟଙ୍କା ମାଗିଥିଲେ ଆପଣ କାଳେ।
ବବି ଦାସ କ'ଣ କହିବ? ତାକୁ ପରା କହିଛି କାଲି ଗୋଟେ ଟିଭିରେ, ସେ ଚେଲା ହେଇକି ଗୁରୁଙ୍କୁ ଆଙ୍ଗୁଳି ଦେଖେଇବାର ତା ଅଧିକାର ତ ସେ କ୍ଷମତା ତାକୁ ଦେଇଛି କିଏ?
ବବି ଦାସ ଆପଣଙ୍କର ଚେଲା ଆଜ୍ଞା?
ସମୟ କହିବ, ସମୟ ବଡ଼ ବଳବାନ।